ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 25ତମ ତିରୋଧାନ ଦିବସ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି। ବିଜୁବାବୁଙ୍କ ତିରୋଧାନ ଦିବସ, ଏ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ବ୍ରହ୍ମପୁର ବିଜେଡି ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇ ବହୁ ଲୋକ ରକ୍ତଦାନ କରିଛନ୍ତି। ରକ୍ତର ଅଭାବକୁ ଦୃଷ୍ଟିରେ ରଖି ବିଜେଡି ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି, ଯାହା ଆବଶ୍ୟକ ପଡ଼ୁଥିବା ରକ୍ତ ଅଭାବକୁ ପୂରଣ କରିବା ସହ ଜୀବନ ବଞ୍ଚାଇବାରେ ସହାୟକ ହେଉଛି ବୋଲି କୁହାଯାଉଛି। ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ମଧ୍ୟ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ କରାଯାଇଛି। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯିବା ସହ ହସ୍ପିଟାଲ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। କଟକ ସ୍ଥିତ ବିଜୁବାବୁଙ୍କ ପୈତୃକ ଘର ଆନନ୍ଦ ଭବନରେ ବହୁ ରାଜନେତା, ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ବିଜୁ ପଟ୍ଟନାୟକ ନିଜ ସାହସିକତା ପାଇଁ ସାରା ପୃଥିବୀରେ ପରିଚିତ ବୋଲି ବରିଷ୍ଠ ନେତାମାନେ ଏ ଅବସରରେ କହିଛନ୍ତି।
ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଅବସରରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁ ସବୁବେଳେ ୟୁନିକ୍। ତାଙ୍କର କାମ କରିବାର ଷ୍ଟାଇଲ ମଧ୍ୟ ୟୁନିକ୍। ଗୋଟିଏ ଲକ୍ଷ୍ୟ, ଓଡ଼ିଶା ଓ ଓଡ଼ିଆ ଜାତିର ଉନ୍ନତି, ଡେଭଲପମେଣ୍ଟ, ଏମ୍ପାୱାରମେଣ୍ଟ ଓ ଓଡ଼ିଆ ପ୍ରାଇଡ୍ ହିଁ ସବୁବେଳେ ତାଙ୍କର ଫୋକସ୍ ଥିଲା। ଏସବୁ ସହିତ ସେ କେବେ ବି ସାଲିସ କରୁନଥିଲେ। ରାଜନେତା ନୁହେଁ, ଜଣେ ଜନନାୟକ ଭାବରେ ସେ ସାରା ଭାରତରେ ପ୍ରସିଦ୍ଧ ଥିଲେ। ୱିମେନ୍ ଏମ୍ପାୱାରମେଣ୍ଟ ତାଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ଥିଲା। ଏ ଦିଗରେ ସେ ଅନେକ ମାଇଲଷ୍ଟୋନ୍ ସୃଷ୍ଟି କରି ଯାଇଛନ୍ତି।